ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବି ଭେଣ୍ଡି ମସଲା। ତା ପାଇଁ ଏମିତି ଭେଣ୍ଡିକୁ ଭଲସେ ଧୋଇଦେବେ ଗୋଟା। ସେୟାର କରିବି ଯେଉଁଟାକି ମୋ ପୁଅର ବହୁତ ଫେଭରେଟ୍। ଆଉ ଭେଣ୍ଡିକୁ ଫାଷ୍ଟ ଆମେ ଏମିତି ଗୋଟା ଧୋଇଦେବେ ଆପଣ, କାହିଁକିନା ଭେଣ୍ଡି କାଟିକି ତ ଧୋଇଲେ ସାଧାରଣତଃ ନାଳୁଆ ହେଇଯାଏ, ଭଲସେ ଧୋଇ ହୁଏନି। ତେଣୁକରି ମୁଁ ଗୋଟା ଭେଣ୍ଡି ଗୁଡ଼ାକ ଧୋଇ ଦେଇଛି। ଏବେ ଚାଲନ୍ତୁ ଭେଣ୍ଡିକି ଟିକେ ଛୋଟ ଛୋଟ ପିସ୍, ବେଶୀ ଛୋଟ କରିବେନି। ଏଇ ଭେଣ୍ଡିକି ଆପଣମାନେ ଚାହିଁଲେ ବି ଗୋଟା କରିପାରିବେ, ଆଉ ମଝିରୁ ଆକୁ ଦୁଇ ଫାଳ କରିକି ଦୁଇ ପିସ୍ କରିକି କାଟିଦେବେ। ଏବେ ଚାଲନ୍ତୁ ଭେଣ୍ଡି ଗୁଡ଼ିକ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭେଣ୍ଡିକୁ ମୁଁ ଏମିତି ଏଇ ଟାଇପ୍ର କାଟିଦେଲି। ଆପଣମାନେ ଯଦି ବି ଚାହିଁବେ ଗୋଟା ରଖିପାରିବେ କି ମଝିରୁ ବି ଫାଳ କରିପାରିବେ। ଏବେ ମୁଁ ଭେଣ୍ଡିକୁ ଧୋଇକି ଅଲରେଡ଼ି କାଟି ଦେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ଅଦା ରସୁଣକୁ ଚୋପା ଛଡ଼େଇକି ଭଲସେ ଧୋଇ ଦେଇଛି। ଅଳ୍ପ ଟିକେ ଜିରା ନେଇଯିବେ ଆଉ ଗୋଟେ ତେଜପତ୍ର ନେଇଯିବେ, ଆଉ ଟମାଟୋ ଖଣ୍ଡେ କାଟିକି, ଖଣ୍ଡେ ହେଉ କି ଗୋଟା ହେଉ କାଟିକି ଆକୁ ଗୋଟେ ଭଲ ପେଷ୍ଟ ବନେଇଦେବେ। ଯଦି ଚାହିଁବେ ବି କଞ୍ଚା ଲଙ୍କା 2ଟା ଆଡ଼୍ କରିଦେବେ। ଏବେ ଚାଲନ୍ତୁ ଆକୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ମୁଁ କଞ୍ଚା ଲଙ୍କା 3ଟା ଦେଇଛି, ଆପଣମାନେ ଯଦି ଚାହିଁବେ ଆଉ ରାଗ ବି କରିପାରିବେ। ଆଉ ଟମାଟୋ ଖଣ୍ଡେ ଦେଇକି ଆକୁ ଚାଲନ୍ତୁ ଗୋଟେ ପେଷ୍ଟ ଆର କରିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଭେଣ୍ଡିକୁ ଅଲରେଡ଼ି ଲୁଣ, ଅଳ୍ପ ହଳଦୀ ଆଉ ଅଳ୍ପ ଲଙ୍କାଗୁଣ୍ଡ ଦେଇ ଗୋଳେଇକି ଟିକେ ଥୋଇ ଦେଇଥିଲି। ଏମିତି ଦେଖନ୍ତୁ ଦେଖାଯାଉଛି। ଏବେ ଚାଲନ୍ତୁ ତାକୁ ଗରମ ତେଲରେ ଫାଷ୍ଟ ଟିକେ ଫ୍ରାଏ କରିଦେବା। ଆପଣମାନେ ଯଦି ଚାହିଁବେ ଟିକେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେଥିରେ ଦେଇନି କର୍ଣ୍ଣଫ୍ଲୋର୍। ଟିକେ ହାଲକା ଫ୍ରାଏ ହେଇଗଲେ ଭେଣ୍ଡିକୁ ବାହାର କରିଦେବା। ଏବେ ଟିକେ ଭେଣ୍ଡିକୁ ଆମେ ଏପଟ ସେପଟ କରି ଲେଉଟେଇ ଦେବା। ମଝିରେ ମଝିରେ ଟିକେ ହାଲକା ଲେଉଟେଇ ଦେବେ। ଆଉ ଅଳ୍ପ ସମୟ ପରେ ଟିକେ ଭେଣ୍ଡି ଆମର ହାଲକା କଲର୍ ଆସିଲେ କାଢ଼ିଦେବା, କାହିଁକିନା ଗୋଟେ ଜିନିଷ ଭାଜି ହେଇଗଲେ ତା ଦେହରେ ଟିକେ କଲର୍ ଚେଞ୍ଜ ହେଇଯାଏ। ଭେଣ୍ଡି ଆମର ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିଦେବା ଏମିତି ଗୋଟେ ଛଣାରେ। ଆମର ଏବେ ପିଆଜ ହେଇ ଆସିଲାଣି। ସେଥିରେ ଏବେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା, ଆଉ କିଛି ହାଫ୍ ଚାମଚ କାଶ୍ମୀରୀ ମିର୍ଚି ହାଫ୍ ଚାମଚ ଦେଇଦେବା। ଲୁଣ ଆଉ ଅଳ୍ପ ଲଙ୍କା ପକାଇଲେ କଲର୍ଟା ଟିକେ ତରକାରୀଟା ଲାଲ ଆସିଥାଏ। ବେକାରରେ ଏମିତିରେ ତ ଲାଲ ହେଇଯିବ, ଆମେ କାହିଁକି କଲର୍ ୟୁଜ୍ କରିବା? କଲର୍ଟା ବି ଦେହ ପାଇଁ କ୍ଷତିକାରକ ଅଟେ। ପିଆଜ ଆମର ଦେଖନ୍ତୁ ହାଲକା ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ବଟା ହେଇଥିବା ପେଷ୍ଟଟିକୁ ପକାଇଦେବା। ମସଲାଟିକୁ କିଛି ସମୟ ପୁରା ଗ୍ୟାସ୍ର ଆଞ୍ଚ ହାଇ କରିକି କଷିଦେବା। ମସଲାଟିକୁ ଫାଷ୍ଟ ଏମିତି କଷିଦେଲେ ନା ତେଲ ଅଂଶ ଟିକେ ବାହାରିଯାଏ। ତାପରେ ଆମେ ଅଳ୍ପ ଟିକେ ପାଣି ଏବଂ ଅନ୍ୟ ମସଲା ମସଲି ସବୁ ପକାଇବା। କରି ପାଉଡ଼ର ହାଫ୍ ଚାମଚ ପକାଇଦେଲି। ଏବେ ଆମର ମସଲା ହେଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଚାଲନ୍ତୁ ସେଥିରେ ପରିବା ପକାଇଦେବା। ମସଲା ଆମର ହେଇଗଲାଣି। ସରି, ମୁଁ ଟମାଟୋ ପକାଇବାକୁ ଭୁଲି ଯାଇଛି, ତ ଟମାଟୋ ଏବେ ସେଥିରେ ଆମେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଆମର ଛୋଟ ଛୋଟ ପିସ୍ କଟା ହୋଇଥିବା ସେଥିରେ ଟମାଟୋକୁ ପକାଇଦେବା। ପକାଇ ଦେଇ ତାକୁ ଟିକେ କଷିଦେବା। ମସଲା ହେଇଗଲାଣି। ଏବେ ଚାଲନ୍ତୁ ଛଣା ହେଇଥିବା ଭେଣ୍ଡି ଗୁଡ଼ିକ ସେଥିରେ ଆଡ଼୍ କରିଦେବା। ବହୁତ କମ୍ ସମୟରେ ଭେଣ୍ଡି ମସଲାଟା ପ୍ରସ୍ତୁତ ହୋଇଯାଏ, କାହିଁକିନା ଅଲରେଡ଼ି ଭେଣ୍ଡି ଆମର ଛାଣିଲା ବେଳେ ସେ ସିଝି ଯାଇଛି। ତେଣୁକରି ତାକୁ ଟିକେ ହାଲକା ସିମ୍ରେ ମସଲାରେ କଷିକି ଗ୍ୟାସ୍ଟିକୁ ବନ୍ଦ କରିଦେବା।
ଫାଇନାଲି ପ୍ରସ୍ତୁତ ହୋଇଗଲା ଏବେ ଭେଣ୍ଡି ମସଲା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫାଇନାଲି ପ୍ରସ୍ତୁତ ହୋଇଗଲା ମୋର ଭେଣ୍ଡି ମସଲା ରେସିପିଟି। ଥରେ ଟ୍ରାଏ କରନ୍ତୁ ଆଉ କିପରି ହେଇଛି କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।